ର ଚାଷ ଋଣ ପରିଶୋଧ ଓ ଆର୍ଥିକ ଅଭିବୃଦ୍ଧି କର୍ମଶାଳା। ଚାଷୀ ଓ ବ୍ୟାଙ୍କ ଅଧିକାରୀଙ୍କୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଜୋନ୍ ଷ୍ଟେଟ୍ ବ୍ୟାଙ୍କ DGM ସତ୍ୟ ସିଂ ବୈରାଗୀ ଚାଷ ଅର୍ଥ ପରିଶୋଧ ଓ ବ୍ୟକ୍ତିଗତ ଆର୍ଥିକ ଅଭିବୃଦ୍ଧି ବିଷୟରେ ମତ ପ୍ରକାଶ କରିଥିଲେ। SBI regional manager ହୃଦୟ ରଞ୍ଜନ ଦାସ ଚାଷୀମାନେ କିପରି ଋଣ ପାଇପାରିବେ ସେ ବିଷୟରେ ବିସ୍ତୃତ ବିବରଣୀ ରଖିଥିଲେ। ତାଙ୍କ ସୂଚନା ମୁତାବକ ସମୁଦାୟ ବ୍ୟାଙ୍କ ଋଣ ବ୍ୟାଙ୍କ 90% ଦେବା ଓ ଶତକଡ଼ା 10% ଚାଷୀ ଦେବ ବୋଲି କହିଥିଲେ। ଯେ ଉଦୟଗିରି ପରିସରରୁ ପ୍ରାୟ ବିଭିନ୍ନ ଅଞ୍ଚଳରୁ 150 ଜଣ ରେଶମ ଚାଷୀ ଏହି ଋଣ ଯୋଜନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 100 ଜଣ ରେଶମ ଚାଷୀଙ୍କୁ ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଡିବି ବ୍ୟାଙ୍କ ମୁଖ୍ୟ ମୁକ୍ତ ଲାଲ ତପ୍ତଜୀ, ଉଦୟଗିରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ଏଡିଓ ଅଜୟ ପଣ୍ଡା ଏହି ସଭାରେ ଉପସ୍ଥିତ ଥିଲେ। ଯେ ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।